ମୋ ଅବିକା ମୋ ପିଲା ଛୁଆ ସବୁ ମୋତେ ବାହାର କରିଦେଲେ। ମୁଁ କେଉଁଠି ରହିବି? ମୋ ପୁଅ ଏକା ସମସ୍ତେ ମାରୁଛନ୍ତି, କହୁଛି ଆମକୁ ନ ପଚାରିକି ପଇସା ଦେଇଥିଲୁ। ସେ ଘର ପାଖରେ ଘର ଲୋକ ବୋଲି ମୁଁ ତାକୁ ଦେଇଥିଲି। ଏଇଭଳିଆ ମୋତେ ହଇରାଣ କରିବ। ଥାନାରେ ଯଦି ଆଇଲେ ଆଶ୍ରୟ ନେବୁ, ସେଠି ବି କିଛି ମୋତେ ମିଳୁନାହିଁ। ଆଉ ମୁଁ କ'ଣ କରିବି? କି ଡାଳି ହେଇକି ମୁଁ ମରିବି। ଆଉ ମୋ ପିଲା ଛୁଆ ବି ମୋତେ ବାହାର କରିଦେଲେ। ଇଏ ବି ଟଙ୍କା ଦଉନା, ମୋ ଜୀବନଟାକୁ ରଖିକି କି ଲାଭ? ସୀତା ମୁର୍ମୁ।
କୁହ।
କ'ଣ ଅସୁବିଧା ହେଇଛି ସାର୍? ମୁଁ ଆସିଥିଲି ଥାନାକୁ, ଥାନାରେ ଗୋଟେ ଏଫଆଇଆର୍ ଦେଇଥିଲି, 1.5 ବର୍ଷ ହେଇଗଲା। ସାର୍, ବଡ଼ ସାର୍ ମୋର କିଛି ବୁଝିଲା ନାହିଁ। ଆଉ ସବୁଦିନ ଆସିବି, ସେ କହିବେ ହଁ ବୁଝିବି, ହଁ ବୁଝିବି, କାହିଁ ଏପର୍ଯ୍ୟନ୍ତ ବୁଝିଲି ନାହିଁ। ଆଜି ଯଦି ନ ବୁଝିଥାନ୍ତା, ମୁଁ କିରାସିନ ଆଣିଛି, ଦିଆସିଲି ଆଣିଛି, ଏଇଠି ନିଆଁ ଲଗେଇ ଦେଇଥାନ୍ତି ମୋ ଦେହରେ।
ଆଜି କାହିଁକି, କାହା ବିରୁଦ୍ଧରେ କାହିଁକି ଏଫଆଇଆର ଦେଇଥିଲ?
ଏଫଆଇଆର୍ ଗୋଟେ ଦେଇଥିଲି। ଇଏ ଯେଉଁ ପ୍ରକାଶ ସାହୁ, ସେ କହିଲେ 3 ମାସ ଭିତରେ ତୋର ସେଟ୍ କରିଦେବି। 3 ମାସ ହେଲାନି, ବର୍ଷେ ଦେଢ଼ ବର୍ଷ ହେଲାଣି। ସାର୍ ସବୁଦିନ ଆସିବି, କହିବେ ହଁ ବୁଝିବି, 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 କାହିଁ ବୁଝିଲା ନାହିଁ। ସେ ନେଇଥିଲା 3 ମାସ ପାଇଁ, କହିଲେ ଧାର ଦିଅ 3 ମାସ ପାଇଁ। ମଦ ଭାଟି କରିଥିଲା ଏଇଟା। କହିଲେ ଆମ ଘର ପାଖରେ ଘର, ଆଉ ଆମ କ୍ୱାର୍ଟର ଥିଲୁ ଜେଜେର ତାର ସେଇଠି ଅଛି। ସେ କହିଲା 3 ମାସ ପାଇଁ ମୋତେ ମାଉସୀ ଧାର ଦିଅ, ଆଉ ମୁଁ ମଦ ଭାଟି ମୋର ଇଏ ହେଇଗଲେ ମୁଁ ତୋ ପଇସାଟା ଦେଇଦେବି। ଆଉ ଘର ପାଖରେ ଘର ତ ମୁଁ ଦେଇଦେବି। ଆମର 4 ଲକ୍ଷ ଟଙ୍କା।
କେତେ ଟଙ୍କା ଦେଇଥିଲେ? କେତେ ବର୍ଷ?
ଆଜି କି 3 ବର୍ଷ ହେଲା।
କ'ଣ କହୁଛି?
ସେ ମୁଁ ଯାଇଥିଲି ସବୁବେଳେ ମାଗିବି, କହିବ ହଁ ଦେବି, ହଁ ଦେବି, ଆମର ଏଇ ବ୍ୟାଙ୍କ ହୋଇଯାଉଛି, ହେ ମୋ ସାଙ୍କସନ୍ ହେଇଗଲା, ହେ ମଦ ଭାଟି ଖୋଲିଲାଣି, ଖୋଲିଲା ତୋତେ ଆଗେ ଦେଇଦେବି ମାଉସୀ, ଆଉ ତୁ ବ୍ୟସ୍ତ ହନା, ମୁଁ ଦେଇଦେବି, ଦେଇଦେବି, ଏମିତି କହିଲା। ମୁଁ କହିଲି କେଉଁଦିନ? ସେ ଫେର ମାସେ 2 ମାସ ଯିବ, ଫେର ମୁଁ କହିଲି କେଉଁଦିନ? ନା ଭାଇ ମଦ ଭାଟି ତ ଭାଙ୍ଗିଗଲା, ଇଏ ମୁଁ କହିଲା ପୁରୁଣା ପଡ଼ିଲା, ଅମକ କଲା, ଏ ଦୁନିଆ କଥା କହିଲା। କହିଲା ହଁ ଦେବି।
ତମେ ଆଦିବାସୀ ଲୋକ?
ଆମେ ସାନ୍ତାଳ ଆଦିବାସୀ।
ତମେ କ'ଣ କର? କାମ ଧନ୍ଦା କ'ଣ କର?
କାମ ଧନ୍ଦା କରିନି ମୁଁ।
ଗରିବ ଲୋକ?
ଆମେ ଗରିବ ଲୋକ। ଗୋଟେ ମୁଁ ଚାକିରି କରିଥିଲି ଏଠି, ପିଅନ ଚାକିରି, ରିଟାୟାର୍ଡ ହେଇଥିଲି। ସେ ଟଙ୍କା ମୁଁ ରଖିଥିଲି, ସେ ଦେଖିଥିଲା ଘର ପାଖରେ, ସେ ନେଇକି ମାଗିଲା। ମୁଁ କହିଲି ଘର ପାଖରେ ଘର ତ ଆଉ କାଟି ଦେଇଦେବ ବହୁତ। ତାଙ୍କର ବି ସେଇଠି ରହିଛି, କ୍ୱାର୍ଟର ତଳେ ଘର କରିଛି। ମୁଁ ଜେଜେର ଥିଲି 411।
ତ କାନ୍ଦୁଛ କାହିଁକି?
ଆଉ କାନ୍ଦିବିନି? ମୁଁ ଦୁଃଖ କଷ୍ଟରେ ମୁଁ ପଇସା ରଖିଥିଲି ଘର କରିବି ବୋଲି। ମୋ ଅବିକା ମୋ ପିଲା ଛୁଆ ସବୁ ମୋତେ ବାହାର କରିଦେଲେ। ମୁଁ କେଉଁଠି ରହିବି? ମୋ ପୁଅ ଏକା ସମସ୍ତେ ମାରୁଛନ୍ତି, କହୁଛି ଆମକୁ ନ ପଚାରିକି ପଇସା ଦେଇଥିଲୁ। ସେ ଘର ପାଖରେ ଘର ଲୋକ ବୋଲି ମୁଁ ତାକୁ ଦେଇଥିଲି। ଏଇଭଳିଆ ମୋତେ ହଇରାଣ କରିବ। ଥାନାରେ ଯଦି ଆଇଲେ ଆଶ୍ରୟ ନେବୁ, ସେଠି ବି କିଛି ମୋତେ ମିଳୁନାହିଁ। ଆଉ ମୁଁ କ'ଣ କରିବି? କି ଡାଳି ହେଇକି ମୁଁ ମରିବି। ଆଉ ମୋ ପିଲା ଛୁଆ ବି ମୋତେ ବାହାର କରିଦେଲେ। ଇଏ ବି ଟଙ୍କା ଦଉନା, ମୋ ଜୀବନଟାକୁ ରଖିକି କି ଲାଭ?
ଏଠୁ ପୁଲିସ ବାବୁ କ'ଣ ବୁଝିଲେ ଆଜି?
ଆଇନ ମୋର କିଛି ମିଳୁନି। ଆଇନ ଆଶ୍ରୟ ନେଇଥିଲି, ଆଇନ ମୋର କିଛି ଦଉନାହିଁ। ଆଉ ମୁଁ ଏଠି କ'ଣ କରିବି?
ଆଜି ଥାନା ବାବୁ ଏବେ କଥା ହଉଥିଲେ ତମ ସାଙ୍ଗରେ, କ'ଣ କହିଲେ?
ସେ କହିଲା ମୁଁ SC ST case କରିବି, ର ମୁଁ ବୁଝୁଛି, ଆଉ 7-8 ଦିନ ତ ଇଏ ଟାଇମ୍ ନେ।
ଆଜି ବି କହିଲେ ପୁଣି ଟାଇମ୍?
ଟାଇମ୍ ଆଉ କେତେ ଟାଇମ୍ ନେବି? ମୋ ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବୁଲଉଛି, ପ୍ରେସର ଅଛି। 4 ଦିନ ହେଲା ମୁଁ ଖାଇ ନାହିଁ। ମୋ ଅବସ୍ଥା ଆପଣ ଦେଖନ୍ତୁ।
ତାହେଲେ କ'ଣ କରିବ ଏବେ?
ଆଉ କ'ଣ କରିବି? ଆଉ ଏଇ ଅବସ୍ଥାରେ ମୁଁ ଅଛି। କ'ଣ ଟଙ୍କା ତାକୁ ଧାର ଦେଇଥିଲି ବୋଲି ମୁଁ ଭୁଲ କରିଥିଲି ଏମିତି? ସେ ଗୋଟେ ଆମ ଘର ପାଖରେ ଘର, ସେ ପ୍ରକାଶ ସାହୁ।
କରିଛନ୍ତି ସୁଇସାଇଡ୍ କରି।
ନା, ମୁଁ ଜାଣିନାହିଁ, ମୁଁ ଯାଉଛି ଦେଖିବି ସେଟା କ'ଣ।
ସେ ତାଙ୍କର ଅଭିଯୋଗ, ସେ ମହିଳା ଆଦିବାସୀ ସାନ୍ତାଳ ମହିଳା, ତାଙ୍କ ଲୋକ ମାନେ 4 ଲକ୍ଷ ଟଙ୍କା ଜଣେ ଦଉନାହାନ୍ତି, ସେ ଥାନାକୁ ଦୌଡ଼ିଲାଣି 2 ବର୍ଷ ହେଲାଣି ସେ କହୁଛି।
ନାଇଁ, କେସ୍ ହେଇଥିବ। କେସ୍ ଯଦି ହେଇଥିବ କି ସେ ଫରୱାର୍ଡ଼ ହେଇଛନ୍ତି କି ନାହିଁ, ମୁଁ ଯିବି, ଗଲେ ଦେଖିଦେବି।
ସାର୍ କହୁଥିଲେ ଡିଏସ୍ପି।
ହଁ, କେସ୍ ଯଦି ହେଇଛି ବୋଲେ କୋର୍ଟ ତାମାନେ କୋର୍ଟରେ କେସ୍ ପେଣ୍ଡିଂ ଥିବ।
ସେ କିନ୍ତୁ ଜିଦ୍ ଧରି ବସିଛନ୍ତି, ମୁଁ ଘରକୁ ଯିବିନି, ଘରେ ପୁଅ ମାନେ ପୋଲିସ ନ୍ୟାୟ ଦଉନି।
ବାଧ୍ୟ ଯିବେ। ନା, ପୋଲିସ କେମିତି ତାମାନେ କାହାର ପଇସା ଅସୁଲ କରିହେବନି। କେସ୍ କରିଛନ୍ତି ପୋଲିସ, ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପୋଲିସ।